ପଠେଇଲି ତ ହ୍ୱାଟ୍ସଆପ୍।
ଆମ SHG ଗ୍ରୁପର ଟଙ୍କା ସବୁ ଘୋଟାଲା ହେଇଛି। ସବୁ ଡିପୋଜିଟ୍ କରିବାକୁ ଦେଇଥିଲୁ, ସେ ଡିପୋଜିଟ୍ କରିନି, ସବୁ ଖାଇଦେଇଛି। MBK Indumati Prusty.
କ'ଣ କେବେଠୁ, କ'ଣ କେମିତି, କେବେଠୁ ଖାଇଲେଣି, କେବେ କ'ଣ ଏ ବିଷୟରେ?
ସିଏ ଆମର ତ ଲୋନ୍ ହେଲାଣି ବର୍ଷେ ପ୍ଲସ୍, ଦେଢ଼ ବର୍ଷ କା 2 ବର୍ଷ। କିନ୍ତୁ ଏବେ ଯେତେବେଳେ ଖାତା ଆମର ଝଗଡ଼ା ହେଇ ଖାତା ମାଗିଲେ, ଅପଡେଟ୍ କଲୁ, ଖାତାରେ କିନ୍ତୁ ପଇସା ଡିପୋଜିଟ୍ ହେଇନି। ସିଏ ବି ଆମର ମେମ୍ବର ଥିଲା, ଆମ ଗ୍ରୁପର ବି ମେମ୍ବର ଥିଲା।
କୋଉ ଜିପି ଥିଲା ଏବଂ ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି ନାହିଁ ଏବଂ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ?
ଆମେ SP office ଯାଇଛୁ, କେସ୍ ବି ଦେଇଛୁ, ଜେନାପୁର ଥାନାରେ କେସ୍ ବି ଦେଇଛୁ ତାକୁ। କିନ୍ତୁ ସେ କିନ୍ତୁ ଆରେଷ୍ଟ ହେଇଛି, ସେ କିନ୍ତୁ ସରେଣ୍ଡର ହେଇଛି। ତାକୁ ଆଜି ଏତେ କିନ୍ତୁ ରିମାଣ୍ଡରେ ଆଣୁନାହାନ୍ତି କି କିଛି ତ ଜଣେଇ ନାହାନ୍ତି। ମାନେ ସେ ଆରେଷ୍ଟ ହେଇଛି ବୋଲି ବି ଜଣା
କେତେ ମହିଳାଙ୍କର
60ଟା ଗ୍ରୁପ୍।
60ଟା।
କେତେ ଟଙ୍କା?
ଦେଢ଼ କୋଟି ଟଙ୍କା।
ସେଇଟା ସବୁ ଗୋଟେ ଲାଇନରେ କୁହନ୍ତୁ।
ଆମେ SHG group ମହିଳାମାନେ ସବୁ ଜିଲ୍ଲାପାଳ ଅଫିସକି ଆସିଛୁ, ଆମ ଟଙ୍କା ସବୁ ହଡ଼ପ ହେଇଛି ବୋଲି। ଆମ ଟଙ୍କା ହଡ଼ପ ହେବାରୁ ଆମେ ସବୁ ଯେଉଁ ଅପଡ଼େଟ୍ କଲୁ ଖାତା, ଆମ ଟଙ୍କା ନାହିଁ। ଆମେ ବ୍ୟାଙ୍କରେ କେସ୍ ନା ବ୍ୟାଙ୍କକୁ ଆସିଲୁ, ବ୍ୟାଙ୍କ ମ୍ୟାନେଜର କହିଲେ ନୋଟିସ୍ ପଠେଇବୁ। ତାପରେ କେସ୍ ଯାଇ ଜେନାପୁର ଥାନାରେ କେସ୍ ଦେଲୁ, ତାକୁ କିଛି କଲେନି, କିଛି ବି କେସ୍ ବି ଆଜି ଏତେ ଚାଲୁ କରିନାହାନ୍ତି। ତାପରେ ଆସିଲୁ SP ଅଫିସକି ଆଇଲୁ, SP ମାଗିଲେ 7 ଦିନ ଟାଇମ୍, ଆମେ ଯାହାହେଲେ ଇଏ କରିବୁ, କିନ୍ତୁ ତାକୁ ଆଜି ଏତେ ରିମାଣ୍ଡରେ ବି ଆଣୁନାହାନ୍ତି।
କେତେ ଟଙ୍କା ଆଉ କେଉଁ ପଞ୍ଚାୟତର କ'ଣ?
ଏଣ୍ଡଳବା ପଞ୍ଚାୟତରୁ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଛି।
ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ଦାବି କରୁଛନ୍ତି?
ଆମର ଦାବି ହେଉଛି 3 ଦିନ ଭିତରେ କିଛି ଆକ୍ସନ୍ ନିଅନ୍ତୁ, ନହେଲେ ତାକୁ ରିମାଣ୍ଡରେ ଅଣାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଠି ଆସିକି ଅନଶନ କରି ବସିବୁ।
ଠିକ୍, ଆଉ ଜଣେ ଆସିଛନ୍ତି ଅଫିସ, କ'ଣ ଆପଣ ସମସ୍ୟା?
ଆମର ଗ୍ରୁପ୍ ପଇସା ସବୁ MBK Indumati ପୃଷ୍ଟିକୁ ଯାଉଥିଲୁ ଡିପୋଜିଟ୍ ପାଇଁ, ସେ ସବୁ ପଇସା ଲୁଟ୍ କରି ନେଇଯାଇଛି। ଆଉ ଆମେ ମାନେ ଏଇନେ ଗରିବ ଲୋକ କେଉଁଠୁ ଆଣି ଏ ପଇସା ସବୁ ସୁଝିବୁ? ଆମକୁ ବ୍ୟାଙ୍କ କହୁଛି ନୋଟିସ୍ କରିବାକୁ। ଆଗରୁ ଯେତେବେଳେ ଆମେ ପଇସା ଦେଉଥିଲୁ, ଯେତେବେଳେ ସେମାନେ ଡିପୋଜିଟ୍ ନ କରା ଆଗରୁ ତ ଆମ କତିକି ନୋଟିସ୍ କରୁନଥିଲେ। ଏବେ କହୁଛନ୍ତି ଆମେ ନୋଟିସ୍ କରିବୁ। ଆମେ କହିଲାଠୁ ଆମକୁ କହୁଛନ୍ତି ତମେ କାହିଁ ରସିଦ ନଦେଲ? ଆମେ ରସିଦ ମାଗିଲେ ସେ ତ ହେଉଛି ବ୍ୟାଙ୍କ ଯେତେ ଥର ଆସୁଛୁ, ବ୍ୟାଙ୍କ ଲୋକ କହନ୍ତି ସେ ଇନ୍ଦୁ ତାର ବୁଝୁଛି, ଇନ୍ଦୁ ତାର ବୁଝିବ। MBK ଆମକୁ ଏଇନା ନୋଟିସ୍ କରିବାକୁ କହୁଛନ୍ତି। ଆମେ ଏଇନା ପଇସା ଗରିବ ଲୋକ କେଉଁଠୁ ଆଣିକି ସୁଝିବୁ? ଆମେ ତ ସବୁ ପଇସା ତାକୁ ଦେଇଛୁ।
ଆଉ ଜିଲ୍ଲାପାଳ ଆସିଛନ୍ତି, କ'ଣ କହିବେ ଜିଲ୍ଲାପାଳ?
ଆସିଛୁ, ଯଦି ଆମ କଥା 3 ଦିନ ଭିତରେ ନ ବୁଝିବେ, ତାହେଲେ ଆମେ ଏଠି ଆସି ଅନଶନ କରିବୁ।
ତପନ ରଞ୍ଜନ ମହାନ୍ତି।
କ୍ୟାମେରା।
ମୁଁ ଜଣେ ବିଜେପି କର୍ମୀ। ମୁଁ 13 ନମ୍ବର ଜୋନ୍ର ସଭାପତି ଅଛି। ଏ ଯେଉଁ ମାଆ ମାନେ ଆଜି ଆସିଛନ୍ତି, ସେମାନଙ୍କ ନେତୃତ୍ୱରେ ମୁଁ ଏଠି କଲେକ୍ଟର ସାର୍ଙ୍କୁ ଭେଟ କରିବା ପାଇଁ ଆଜି ଆସିଛି।
କ'ଣ ରହିଛି ଦାବି? କାହିଁ ଆମେ ଦେଖିଲୁ ଅଧିକାଂଶ ମହିଳା ଆସିଛନ୍ତି ଏଠି।
ଦାବି ଆଜ୍ଞା ଶୁଣନ୍ତୁ, ଏ ମହିଳାମାନେ ମୋତେ ଡାକିକିରି ଆଜି ଆଣିଲେ।
ଇଆଡ଼େ।
ହଁ, ଆଣିକିରି କହିବା କଥା କ'ଣ କି ତାଙ୍କର ଯେ ଏ ଯେଉଁ SHG group near about 68 to 86 ଗ୍ରୁପରୁ ଜଣେ ମହିଳା, ତାଙ୍କର ଯିଏ MBK, ତାଙ୍କ ନାଁ ହେଉଛି ଆପଣଙ୍କର ଇନ୍ଦୁମତୀ ପୃଷ୍ଟି। ସିଏ ବାରମ୍ବାର କିଛି ଲୋକଙ୍କ ସହାୟତା, ଏଠି ଗୋଟେ ମାନେ bank employee, bank manager, bank cashier, ଆପଣଙ୍କର SHGର ଆହୁରି କିଛି ଲୋକ ରହିଛନ୍ତି, ତାଙ୍କ ସାଙ୍ଗରେ ରହିଛନ୍ତି, ସେମାନଙ୍କର ମାନେ ପ୍ରରୋଚନାରେ ନିୟର ଆବାଉଟ୍ କୋଟିଏରୁ ଏଭବ ଟଙ୍କା ମାନେ ଲୋନ୍ ପ୍ରାଇସ୍ ହରିଲୁଟ୍ କରିଛନ୍ତି। ପୂର୍ବତନ ଯେଉଁ ବ୍ୟାଙ୍କ ମ୍ୟାନେଜର ଥିଲେ, ସେ ମାଆମାନଙ୍କୁ କହିଲେ ଯେ ମାଆମାନେ, ତମେ ବ୍ୟାଙ୍କକୁ କେହି ଆସିବା ଦରକାର ନାହିଁ। ଏମାନେ ଯେତେବେଳେ ଲୋନ୍ ନିଅନ୍ତି, ଖାଲି ସିଗ୍ନେଚର୍ କରନ୍ତି, ନା ମ୍ୟାନେଜର ଆଙ୍କ ହାତରେ ପଇସା ଦିଏ, ନା ଲୋନ୍ର ପଇସା ଏମାନେ ଆଣନ୍ତି। ତେଣୁ କୁହନ୍ତି ତମେ କେହି ଏଠି ଆସିବା ଦରକାର ନାହିଁ, ଆମର ଯେଉଁ MBK ଅଛନ୍ତି, ସେ ଯେଉଁ ମ୍ୟାଡ଼ାମ୍ ଆମର ଇନ୍ଦୁମତୀ ପୃଷ୍ଟି ଆସେ, ବୁଝିଲେ କି? ଇନ୍ଦୁମତୀ ପୃଷ୍ଟି ଆସିକିରି ସେ ପଇସା ପତ୍ର ନିଏ। ଏମାନଙ୍କୁ କ'ଣ ଦିଏ କ'ଣ ନ ଦିଏ ସେ କଥା ଏମାନେ ଜାଣନ୍ତିନି। କିନ୍ତୁ ଯେତେବେଳେ ଲୋନ୍ ସୁଝିବାକୁ ଆସିଲା, ଏମାନେ ଲୋନ୍ ସେ କହିଲେ ନା ତମେ କେହି ମା ମାନେ ଆସିବନି, ତମେ ସୁଝିବ କେଉଁଠି ନା ଇନ୍ଦୁମତୀ ମ୍ୟାଡ଼ାମକୁ ତମେ ପଇସା ଦେବ, ଇନ୍ଦୁମତୀ ମ୍ୟାଡ଼ାମ ଆଣିକି ଏଠି ପଇସା ଡିପୋଜିଟ୍ ଦେବେ। ଆଜ୍ଞା, ଇଏ ପଇସା ଦେଇ ଚାଲିଛନ୍ତି, କିନ୍ତୁ ବ୍ୟାଙ୍କ ଖାତାରେ ଡିପୋଜିଟ୍ ହେଇନି।
ରସିଦ।
ବୁଝିଲେ, ରିସିପ୍ଟ ବି ନାହିଁ, ବୁଝିଲେ କି? ମ୍ୟାନେଜରଙ୍କୁ ଯେତେବେଳେ ପଚରାଗଲା, ପୂର୍ବତନ ଯେଉଁ ମ୍ୟାନେଜର ଥିଲେ, ତାଙ୍କୁ ଯେତେବେଳେ ବାରମ୍ବାର ପଚରାଗଲା, କହିଲେ ଆଜ୍ଞା ଏମାନେ ରିସିପ୍ଟ ଦେଉନି, ସେ ଇନ୍ଦୁମତୀ ମ୍ୟାଡ଼ାମକୁ ଆପଣ ଡାକୁନାହାନ୍ତି, ଏମାନେ କହୁନାହାନ୍ତି, ସେମାନେ ସେ ପଇସା ଦେବେ, ଆମ ପଇସାଟା ରିଟର୍ଣ୍ଣ ଦେବେ। ତେଣୁ ଏହିପରି ଏମାନଙ୍କୁ ସବୁ ସାଥିରେ ମୁଁ ନେଇକରି ଆସିଲି। ଆଜ୍ଞା, ଆମ ମୋ ପାଖରେ ପହଞ୍ଚିଲେ। ମୁଁ କହିଲି ହଉ ଚାଲନ୍ତୁ। ସେଠି କହିଲେ ନାହିଁ ସାର୍, ଆମେ ଆଜି କଲେକ୍ଟର ସାର୍ଙ୍କୁ ଟିକେ ଭେଟ କରିବୁ ଏବଂ ଆମର ଦାବିପତ୍ର ଉପସ୍ଥାପନ କରିବୁ। ଯଦି ସେ ପଇସା ଆମର ରିକଭରି ନ ହୁଏ, ତାହେଲେ ଆମେ କଲେକ୍ଟର ଅଫିସରେ ଆମରଣ ଅନଶନରେ ବସିବୁ, ଧାରଣା ଦେବୁ।